ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲ, ଏଥର ସ୍ୱାଗତ କରୁଛେ ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଦେଖ, ମୋର ଘାଟା ଏତିକି ଶୁଖିଗଲାନା ପୁରା, ଆଉ ଟିକେ ମଲା ରକତ ବସିଯାଇଛେ। ଆଉ ଦେଖ, ଇ ଟୁଣେ ବି ନା ଗରମରୁ ବାହାରି ଯାଇଛେ ପୁରା। ତ କାଁ ଯେ ବାହାରିଛେ, କେନ୍ କାରଣରୁ ବାହାରିଛେ ଆର୍ କାଁ ଯେନ୍ତା ବାହାରିଛେ, ଆପଣଙ୍କୁ ମୁଇଁ ସବୁ ସେୟାର କରମି, ସବୁ କହେମି। ତ ଭିଡ଼ିଓରେ ପୁରା ରହିଲେ ଏକା ଜାଣିପାରିବେ, ସ୍କିପ୍ ନାଇଁ କରିବେ, ପୁରା ଦେଖିଲେ ହିଁ ଜାଣିପାରିବେ ଯେ ଟୁଣେ ଏନ୍ତା ଘା ଦେଖ କାଁ ଯେ ବାହାରିଛେ, ଆପଣଙ୍କୁ ବତାମି। ତ ଫ୍ରେଣ୍ଡ, ମୋତେ ନିହାତି ଏ କାମଟା କରବାର୍ କେ ହିଁ ପଡ଼ବା। ମୋର୍ ପାଖରେ କିଛି ଚାରା ଏଖାନିନ। ଏତେ ଗରମରେ ବି ଯିବାର୍କେ ପଡ଼ବା, ନହେଲେ ମୁଇଁ ରହି ନି ପାରେ, ନହେଲେ ମୁଇଁ ରହି ନି ପାରେ। କାମଟା ନିହାତି ମୋତେ କରବାର୍ ପଡ଼ବା, ମୋତେ ବାଧ୍ୟ କରବାର୍ ପଡ଼ବା। ଇଚ୍ଛା ତ ନି ଲାଗି ଘେ ଘେ କରବାର୍ କେ, ଫିର୍ ବି କରବାର୍ କେ ହିଁ ପଡ଼ବା। ନି କଲେ ମୋର୍ ପାଖେ କିଛି ଉପାୟ ହିଁ ନାଇନ। ତ ଏବେକା ମୁଇଁ ଯିମି, ତ ଚାଲ ଯିମା ଏବେକା। ବହୁତ ପେନ୍ ହେସି, ତ ଚାଲ ଯିମା। ତ ଫ୍ରେଣ୍ଡ, ଇଟା କିଏ କାଣା କହିପାରବ କେଁ, ଫେର୍ ବି ମୁଇଁ କହିଦଉଛେଁ। ଇଟା ହଉଛେ ଆମସରା, ଯେନ୍ ପାଚଲା ଆମ୍ ନା ତାହାକେ ଚିପି ଚିପି ଇଟା ବନା ହେଇଛେ। ତ ଇଟାର ନାଁ ହଉଛେ ଆମସରା, ବହୁତ ଟେଷ୍ଟ ଲାଗ୍ସି। ତ ଦେଖ, କେତେ ବଢ଼ିଆ ବି ଦିଶୁଛେ। ତ ଏବେକା ମୁଇଁ ରସି ଧରିକରି ଯାଉଛେ। ମୁଇଁ ଯେନ୍ କାମର ଲାଗି କହୁଥିନି, ସେ କାମ କରବାଟା ନିହାତି ଏ। ତ ଫ୍ରେଣ୍ଡ ଦେଖ, ଏ କାମଟା ମୋତେ ନିହାତି କରବାର୍ ପଡ଼ବା। ଏ କାମ ଯଦି ନି କରି ନା, ମୁଇଁ ଚଲି ଏକା ନି ପାରେ। ଜବରଦସ୍ତି, ଜବରଦସ୍ତି ନାଇଁ, ମଜବୁରୀରେ କରବାର୍ ପଡ଼ବା। ତ ଚାଲ ଯିମା କୁଆଁକେ ପାଏନ୍ ଘିଚି ଆ। ତ ସେ କାମ ହଉଛି ପାଏନ୍ ଆନବାରଟା, ଯେନ୍ଟାକି ନଲ୍ ନସିଗଲା। ତ ଏବେକା ଏଇ କୁଆଁରୁ ନେବାର୍କେ ପଡୁଛେ। ତ ମୁଇଁ ରସି ଫାନ୍ଦୁଛେ ହାତେ ଘିଚବାର୍କେ। ତ ଚାଲ ପାଏନ୍ ଘିଚମା, ଥଣ୍ଡା ପାଏନ୍। ତ ଏଇଟା ଆମର କ୍ୟାମେରାମ୍ୟାନ୍ ଉଷା ଧରି ଦେଇଛେ ମୁଇଁ। ଏଇଟା ରେଡ଼ି ହେଇଗଲାନ, ପାଏନ୍ ଘିଚମା ଏବେକା। ତ ଚାଲ ପାଏନ୍ ଘିଚମା ଏବେ। କାଁ କାଁ ଗଛ ଅଛି ଯେ ଧୁରକୁଟା ଜଗେଇ ଦେଇଛନ୍ ପୁରା। କୁଆଁ ଥିଲେ କାଁ ଚିନ୍ତା, ପାଏନ୍ ରୋକୁଛନ୍ ଭୁଲୁ ଭାଇ। ଇଟା ଓଷା ଘିଚ ବଲମା ହେବି। ଚାଲ। ତ ମୋର ଗରିଆ ଦୁଇଟା ଅଛି ଏଇଟା ବୁଆ। ଚାଲ ଚାଲ ଘିଚ। ତୁଇ ଘିଚିବୁ କାଁ? ହାତ ପହଞ୍ଚିବାନି, ମୁଇଁ ଘିଚମି ତ। ବହୁତ କଷ୍ଟରେ ପୁରା ପାଏନ୍ ଘିଚବାର୍କେ ପଡ଼୍ସି, କାଁଜେ କି ପାଏନ୍ଟା ନା ପାଖେ ନାଇଁନ। ଯେନ୍ଟାକି ଅଷାଢ଼ ମାସେ, ବର୍ଷା ମାସେ, ଶୀତ୍ ମାସେ ପାଏନ୍ଟା ଟିକେ ପାଖ୍କେ ଆଏସି, ଯେନ୍ଟାକି କମ୍ ରସିରେ ବି ଘିଚି ହେସି। ତ ଖରା ମାସେ ନା ପାଏନ୍ ପୁରା ବହୁତ ତଲ୍କେ ପଲେଇଛେ, ସେଥିର୍ଲାଗି ନା ରସି ପୁରା ବହୁତ ଲମ୍ବା ଟାଣବାର୍କେ ପଡ଼ୁଛେ। ତ ଇଟା ଆନିଛେ ମୋର୍ ଭାଉଜ ଘରୁ ଗୁଟେ ପାଏନ୍ ଘିଚବାର୍କେ। ତ ମୁଇଁ ନେଇଯିମି ଦୁଇ ତିନି ଥର ପୁରା, ଚାରି ଥର, ହଁ, ଚାରି ଥର ପାଏନ୍ ନେନି ଦୁହାରି ଦୁହାରି। ଆଉ ଏବେକା ଏଇଟା ମୁଇଁ ଯାଉଛେଁ ବୁହି କରି। ତ ଜୁରାରେ ପାଏନ୍ ନେଲେ କାଣା କି ଜଲ୍ଦି ଜଲ୍ଦି କାମ୍ ସର୍ବା, ସେଥିର୍ଲାଗି ମୁଇଁ ଜୁରାରେ ହିଁ ପାଏନ୍ ଦୁହାରି ଦଉଛେଁ। ତ ଦେଖ, ଏବେକା ମୁଇଁ ପାଏନ୍ ନେଇକରି ଘରକେ ଯିମି ଏବେକା। ତ ମୁଇଁ ଚାରି ଥର ପାଏନ୍ ନେନି ଆଉ ସବୁରେ ପୁରି ଦେନି। ଆଉ ଏବେକା ଯିମା ତାପରେ ଜୋର୍କି। ତ ମୋର ସବୁ କାମ ସରି ସାରିଲାନ, ମୋର୍ ଦିଦି ରନ୍ଧା ବଢ଼ା କରିଦଉଛେ। ଫ୍ରେଣ୍ଡ ଦେଖ, ଏଇଟା ଗୋଟେ ଗଛ ନା ଅଛି, ଏଇଟା ପାଏନ୍ ଦଉଛନ୍, ଫେର୍ ବି ଶୁଖି ଯାଉଛେ। ତ ତାର କୀଟ ଦେଖ କେନ୍ତା ଅଛି, ପୁରା ଛୋଟ ଛୋଟ କିହା। ଆଉ ଗୋଲାପ ଗଛ ବହୁତଟି ଥିଲା ମୋର୍ ଦିଦି ଘର ଆଡ଼େ। ତ ଫ୍ରେଣ୍ଡ, ଆଉ ବହୁତଟି ଜାଗା ମେଲା ଥିଲା ଗରିଆ ଗୁରି, ତ ଭାବିନି ସବୁଥିରେ ପୁରି ଦେମି ରାତିକେ ଗାଧବାର୍କେ। ତ ଆଉ ଦୁଇଥର ଆନି ପାଏନ୍, ତ ଏବେକା ଘିଚମୁ ଏବେକା। ତ ଇଟା ମୁଇଁ ଆଉ ମୋର୍ ଶାଶୁ ଘିଚୁଛୁଁ। ତ ଉଷା କହିଲା କି ମୁଇଁ ଘିଚମି, ତ ସେ ମୋର୍ ନେଇଗଲା। ଏଇଟା ଉଷା ଏବେକା ଘିଚୁଛେ। ତ ଦେଖ କେନ୍ତା ଘିଚୁଛେ ସେ ପୁରା। ଫେର୍ ବି ବଢ଼ିଆ ଘିଚି ପାରିଲା। ଏଡ଼କି ଛୁଆଟେ କୁଆଁରୁ ପାଏନ୍ ଘିଚିବାଟା ବହୁତ ବଡ଼ କଥା ହେ। ସେ ବଢ଼ିଆ ସେ ଘିଚିଲା। ଆଉ ପାଏନ୍ଟା ମୁଇଁ କାଢ଼ିଦେନି, ଖାଲି ସେ ଘିଚି ଦଉଛେ, ମୋତେ କହିଲା ଘିଚିଦେମି। ସକାଳୁ ମୁଇଁ ମଇନା ଘରେ ନଲୁ ଆନସି। ତ ଦେଖ, ମୋର୍ ଶାଶୁ ଆର୍ ମୁଇଁ ଘିଚୁଛୁ।
ତ କାଁ କର୍ମା, ଖରା ମାସେ ଯେତେ ପାଏନ୍ ଘରେ ଟିପ୍ ଟାପ୍ ଥିବା ନା ସେତେ ବଢ଼ିଆ। କାଏଁକି ଖରା ମାସେ ସବୁବେଲେ ନା ମୁହଁ କାନ୍ ଧୋଇବାର୍କେ ଥଣ୍ଡା ପାଏନ୍ ବହୁତ ଇଚ୍ଛା ଲାଗ୍ସି। ତ ଭାବ୍ନି ସବୁଥିରେ ପୁରେଇ ଦେମି। ତ ଯାଇଥିଲି ନ, ଫେର୍ ବି ଆନି ଆସ୍ନି ଏଇଟା। ଆଉ ନେନି ଆଉ ଏଇଟା ଏବେକା ଆମେ ଛାତେ ଶୁଇସୁଁ, ତ ସେଥିର ଲାଗି ଛାତରେ ପାଏନ୍ ମୁଇଁ ରୋକିଦେନି ଗୁଟେ ଗରିଆ ପାଏନ୍, ଯେନ୍ଟାକି ରୋକିଦେନା ପୁରା ବୁଝ ବୁଝି ମାରିକିନା ପୁରା ସବୁ ଶୁଖିଗଲା ପୁରା। ତ ଥଣ୍ଡା ଥଣ୍ଡା ଲାଗ୍ବା ରାତି ଶୋଇଲା ବେଲେ, ସେଥିର୍ଲାଗି। ଆଉ ଏବେକା ଦେଖ, ଏଇଟା ବାହାରିଛୁଁ ଗାଧେଇ ଯିବାର୍କେ। ଆଉ ନେଉଛି ଗୋଟେ ଗରିଆ, ତ ସେନୁ ବି ପାଏନ୍ କରି ଆନମି ପିଇବାରଟା। ତ ଦେଖାମି ଆପଣଙ୍କୁ ମୁଇଁ କେନ୍ତା ଜାଗାରୁ ପାଏନ୍ ଆନମି ଯେ। ତ ପୁରୁଣା କାଲିଆ ଦିନକେ ମନେ ପଡ଼ିଗଲା, ଯେତେବେଲେ ଆମର୍ ଗାଁରେ କିଛି ସୁବିଧା ନି ଥି, ସେନ୍ତା ଜାଗା ଠାନୁ ମୁଇଁ ପାଏନ୍ ଆନମି। ତ ଚାଲ ଦେଖାମି କେନ୍ତା ଜାଗାରୁ ପାଏନ୍ ଆନମି। ତ ଫ୍ରେଣ୍ଡ, ଆମେ ଜୁରିକେ ପହଞ୍ଚି ଆସୁନ। ତ ଦେଖ, ଏଇଟା ଚାଷ କରବାକେ ଡୁଲି ପୁରା ପୁଡ଼େଇ ଦେଇ ସାରିଲେନ ପୁରା। ତ ଏଇଟା ପୁଡ଼ି ଗଲେ ବଢ଼ିଆ ସେ ଜୁତି ଦେବେ ଆଉ ଧାନ ଚାଷ କରବେ। ତ ଆମେ ଯିମା ଦେଖ ପାଏନ୍ ଆନି ସେ ଜାଗାକେ। ଦେଖିପାରୁଥିବେ, ସେନ ଘର ଦିଶୁଛେ। ତ ସେ ଘର ଠାନକେ ପାଏନ୍ ଆନି ଯିମା, ଯେନ୍ ଗଛ ଦିଶୁଛେ ହେନ। ତ ଦେଖ, ଆମେ ଆସି ସାରିଲୁନ, ତ ଚାଲ ଯିମା ଜଲ୍ଦି। ତ ଫ୍ରେଣ୍ଡ, ଏବେକା ମୁଇଁ ଆମର୍ ଭାଞ୍ଜି ଯାଉଛୁଁ ଗରିଆ ଆଉ ଖୁରି ଧରିକିନା, ଯେନ୍ଟାକି ସେ ଜାଗାରୁ ପାଏନ୍ ଆନମୁ ଖାଇବାରଟା। ତ ଏଇଟା ହଉଛି ସେ ଜାଗା। ତ ଦେଖ, ଏମାନେ 12 ମାସେ ଧାନ ଚାଷ କରସନ୍। ତ ଏଇଟା ପାଇପ୍ ଉପା ଲଗେଇଛନ୍ ଡୁଲିକେ ଭିଜାବାର୍କେ। ଆର୍ ଯେନ୍ ଘର ଏନ୍ତା ଅଛି, ତ ସେନୁ ମଟରଟା ଲାଗିଛେ। ଆଉ ଏ ଖେତେ ରହେସନ୍ ଏକା, ଇନ ଖିଆ ପିଆ କରସନ୍ ଆଉ ରାତି ସବୁ ଜୁଗସନ୍ ଏଇଟା। ତ ଦେଖ, ପୁଆଲ ଘର କେତେ ବନ୍ ଦିଶୁଛି। ତ ଆମେ ସେ ଗଛର ତଲକେ ଯିମା। ଆଉ କଦଲୀ ବିଆର ବି ଥିଲା। ତ ଦେଖ, ତଲେ ଗାଏ ଗୁଇ ଚରୁଛନ୍। ଟିକେ ଖାଲି ଜଷ୍ଟ ଏଠାନେ ପାଏନ୍ ଅଛି ଏଇଟା। ତ ଏବେକା ମୁଇଁ ଉତରୁଛେଁ ମୋର୍ ଭାଞ୍ଜି ସାଙ୍ଗେ ପାଏନ୍ ନେବାର୍କେ। ତ ବହୁତ ଘିଡ଼ଘିଡ଼େନ୍ ଥିଲା ପୁରା, ହିଟି ପଡ଼ବାର୍ ବେଲ୍ନି। ତ ଫାଇନାଲି ଆମେ ପହଞ୍ଚି ସାରନୁ, ଯେନ୍ଟାକି ବେଲଚୁଆଁ କହେସୁଁ ଆମେ। ତ ଏଇ ବେଲଚୁଆଁରୁ ଏବେକା ପାଏନ୍ ନେମା। ନା ଏବେ ବଢ଼ିଆ ଛେରାନୁ ଦେଖି ପାରୁଥିବେ, ଇଆଡ଼ୁ ପୁରା ବହୁତ ପାଏନ୍ ଯାଏସି, ପୁରା ମଝାମଝି କରାହେଇଛେ।
ଏ ବୁଆ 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 ବୁଆ। ଆରେ ସେ କୁଆଙ୍ଗେ।
ଏମିତି ଦେଖ। ବୁଢ଼ା ବୁଢ଼ୀ ଅଛି।
ଏ ବଲଦ ମନକେ ଦେଖ।
ଦୌଡ଼ା ବନ୍ଧୁ। ଆଉ ଘରେ ଏନ୍ତା ନା।
ତ ଫ୍ରେଣ୍ଡ, ଦେଖା ଟିକେ, ଆଗର ଦିନକେ ସରିଲା ଗଲା, ଯେତେବେଲେ ଆମର ଗାଁତେ ନଳକୁଆଁ ନି ଥି କି କୁଆଁ ନି ଥି, କିଛି ନି ଥି, ଆମେ ଏନ୍ତା ଏକା ଜୋର ଖଣି ଖଣି କୁଆଁ କୁଡ଼ି କୁଡ଼ି ପାଏନ୍ ଆର୍ ଗାଧୁ ବି ଏନ୍ତା କୁଆଁ କୁଡ଼ି କୁଡ଼ି ଗନା।
ଗାଧୁ ବି।
ପୁରା ଆଗର ଦିନକେ ସରିଲା। ପାଏନ୍ ବି ବହୁତ ଟେଷ୍ଟ ଲାଗୁଛେ। ଯେତେ ନଳକୁଆଁ ହଉ, ଆମର ଜୁରର ପାଏନ୍ ପୁରା ଏକ ନମ୍ବର। ତ ଫ୍ରେଣ୍ଡ, ମୁଇଁ ବଢ଼ିଆ ସେ କୁଆଁକେ ଛେଦି ଦେନି, ଆପଣମାନେ ତ ଦେଖିଲେ। ଆଉ ଏବେକା ସବୁ ପାଏନ୍ ବୁଡ଼େଇ ଦେମି ଗରିଆ ପେ କରିକିନା ଆଉ ଯିମା। ତ ଫ୍ରେଣ୍ଡ, ଦେଖ, ମୁଇଁ ପାଏନ୍ ନେଇକରି ଏବେକା ଯାଉଛେ। ତ ପାଏନ୍ ପୁରା ବହୁତ ଟେଷ୍ଟ ପୁରା ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ, କାହିଁକି ଆମର ଜୁରର ପାଏନ୍ ଏ, ତ ବହୁତ ବଢ଼ିଆ ଲାଗୁଛେ। ଆଗలో ଜୁରୁ ଏକା ପାଏନ୍ ପିଉଥିନୁ, ତ ଟିକେ ଅଭ୍ୟାସ ଛାଡ଼ି ଯାଇଛେ, ଟିକେ କେନ୍ତା ଗୋଟେ ଲାଗ୍ବା ଏକା ନୂଆ ନୂଆ ଫେର୍ ପାଏନ୍ ଷ୍ଟାର୍ଟ କନୁ ଯେ। ତ ଦେଖ, ମୁଇଁ ଗୁଟେ କରି ନଉଛେ, କାଲକେ ଆନମି, ଜୁରେ ଆନମି, ଇନୁ ପାଏନ୍ ନେମି। ତ ଚାଲ ଘରକେ ଯିମା ଜଲ୍ଦି, ରାତ ହେଇଗଲାନ। ତ ଦେଖ, କେତେ ଦୂର ପାଏନ୍ ଆନି ଯିବାର୍କେ ପଡ଼୍ସି, ଏତେ ମେହନତରେ ପାଏନ୍, ଦିମାଗ ଖରାପ। ତ ଏଇନେ ମାନେ ଖେତେଟା ରହୁଛନ୍, 12 ମାସେ ଧାନ ଚାଷ କରସନ୍, ସେଥିର୍ ଲାଗି ପାତାଲ ବୋର କୁଡ଼ା ହେଇଛେ। ତ ବହୁତ ବଢ଼ିଆ ଲାଗ୍ସି। କାଲକେ ଖାଇମା କାଲକେ। ତ ଚାଲ ଘର ଯିମା ଜଲ୍ଦି। ଫ୍ରେଣ୍ଡ, ଦେଖ କେନ୍ତା ହେଇଛେ ଆମର୍ ଗାଁର ପାଏନ୍। ଏନ୍ତା ପାଏନ୍ କି ଆମେ ଡେଲି ଗାଧୁଛୁଁ, କେଚରା କେତେ ଉପୁଲୁଛେ ଦେଖ। ଆର୍ ଇଆଡ଼କେ ଯାଇ ନି ପାରବା, ଦେଖେଇ ଦଉଛେ। ତ ଏଇ ବ୍ରିଜ୍ ଆଡ଼େ ବି ଯାଇ ପାରବା ନି ପାଏନ୍, ଦେଖ। ହେଟା ବି ଟିକେ ପାଏନ୍ ଅଛି ଗାଧବାର୍କେ। ଆର୍ ଇଆଡ଼େ ଶୁଖା ପଡ଼ିଯାଇଛେ ଦେଖ। ଇଆଡ଼ୁ ପାଏନ୍ ଯାତା ବେଲେ ବି ଗାଧି ହେତା, ଟୋଟାଲି ପାଏନ୍ ଏଖାନି ଯିବ। ଏନ୍ତା ହେଇଛେ ଦେଖ, ସବୁ ପୁଲି ପୁରା ମେଲା, ଗାଧି ନି ହେବାର୍। କାଣା ଗାଧମୁ କହ, ପାଏନ୍ ଏଖାନି ନା ଆମର୍ ଗାଁତି। କାଦୋ ପାଏନ୍କେ ଗାଧି ଗାଧି ଦିନ ଯାଉଛେ। ଦେଖ, ପାଏନ୍ ପୁରା ଏତେ କେଚକେଚା, ଏନ୍ତା ଗନ୍ଧୁଛେ ନା ଟୁଣେ ଦେଇ ନି ପାର। ତ ଆମେ ଘରୁ ବ୍ରସ୍ କରି ନାଇଁ ଆସବାରୁ ମଜବୁରୀରେ ହିଁ ଗାଧବାରେ ପଡ଼୍ସି ଦେଖ।
ଫ୍ରେଣ୍ଡ, ଦେଖ, ପାଏନ୍ର ଗ୍ୟାସ୍ ଦେଖ କାଣା ଦିଶୁଛେ ପୁରା। ଗ୍ୟାସ୍ କି କାଣା କିଏ ଜାଣିଛେ, କାଣା ପୁଡ଼ଉଛନ୍ ଯେ ପୁରା ହେତକ ଯାଉଛେ। ଦେଖ, ବାଇକ୍ ଗୁଟେ ଆସିଛେ ଆଡ଼ୁ। କିଏ କାଣା ପୁଡ଼ଉଛେ କେରେ ବୁଆ, ଜଣା ଯାଉଛେ ଦେଖ ତ ରେ ବୁଆ। ତ ଦେଖ, ଜୋରକେ ଆସବାର ଆସବାର ଆମର ଅନ୍ଧାର ହେଇଗଲାନ। ଇସରେ କେତେ ବଢ଼ିଆ ଦିଶୁଛେ, ଖାଲି ଦେଖନୁ, କାଣା ଦାଁ ଲାଗଲା ଲେଖେନ୍ ଦିଶୁଛେ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଫିର୍ ଦେଖା ହେବା।